ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଦୁରାଚାରୀ ମହାମାନୀ ଦୁର୍ଯ୍ୟୋଧନଙ୍କ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି। ଏହା ମୋର ଅନ୍ତିମ ଭାଗ। ଏହି ଶ୍ରେଷ୍ଠ ଗଦାଧାରୀ ଠାରୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ, ଆସନ୍ତୁ ଜାଣିବା। ଦୁର୍ଯ୍ୟୋଧନ ସଦାବେଳେ ଚିନ୍ତନ କରୁଥିଲେ, ଶତ୍ରୁଙ୍କୁ ଯେକୌଣସି ଅବସ୍ଥାରେ ବଧ କରିବା ଉଚିତ, ନୀତି ନିୟମ ପାଳନ କରିବା ଉଚିତ ନୁହଁ। ଏପରିକି ବେଲାବାଳି ତପ କରୁଥିଲେ, ବାଣ ପ୍ରୟୋଗ କରିଥିଲେ ନା, ମହାରଥୀ କର୍ଣ୍ଣ ସେଇ ବାଣକୁ ଖଣ୍ଡନ କରିଥିଲେ। ଏସବୁ କାହାଣୀ ରହିଛି। ଅଭିମନ୍ୟୁ 7 ଜଣ ମିଶି ସମର କରି କରି ସେଇ ମହାରଥୀମାନେ ବାଳକ ଅଭିମନ୍ୟୁକୁ ବଧ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଖାଦ୍ୟରେ ବିଷ ଦେବା ଭୀମସେନକୁ ଲକ୍ଷ୍ୟ କ'ଣ ଥିଲା? ମୋର ଶତ୍ରୁକୁ ମୁଁ ସଂହାର କରିବି। ଭଗବାନ ରକ୍ଷା କରିଥିଲେ। ପୁଣି ଯେଉଁ ଗୃହରେ ଅଗ୍ନି ସଂଯୋଗ କରି ପାଣ୍ଡବମାନଙ୍କୁ ହତ୍ୟା କରିବା, ଏସବୁ କାର୍ଯ୍ୟ କରିଥିଲେ। କପଟରେ ନିଜର ମାମୁଙ୍କ ମାଧ୍ୟମରେ ଯୁଧିଷ୍ଠିରକୁ ବାଧ୍ୟ କରି ଜୁଆ ଖେଳ ଦ୍ୱାରା ସର୍ବସ୍ୱ ଲୁଟି ନେଲେ। ଅପହରଣ କାର୍ଯ୍ୟ କରିବା, ବସ୍ତ୍ରହରଣ କାର୍ଯ୍ୟ କରିବା, ଏସବୁ କାର୍ଯ୍ୟ କରିଥିଲେ। ତେଣୁ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ତେଣୁ ଭଗବାନ ବାଧ୍ୟ ହେଲେ, ଏଇ ଦୁରାଚାରୀ କୌରବମାନଙ୍କୁ ମୁଁ ସଂହାର କରିବି। ଏସବୁ ଗୋଟିଏ ରହିଲା। ପୁଣି କ'ଣ ପାଇଁ ଯୁଦ୍ଧ କରିବା ପାଇଁ ଇଚ୍ଛା ପ୍ରକାଶ କଲେ? ବିନା ଯୁଦ୍ଧେ ନ ଦେବି ସୂଚକରେ ମେଦିନୀ, ଦୁର୍ଯ୍ୟୋଧନ କହିଥିଲେ ନା, ପାଣ୍ଡବମାନଙ୍କୁ ବିନା ଯୁଦ୍ଧରେ ଛୁଞ୍ଚି ଅଗରେ ଯେତେକ ଭୂମି ରହିବ ମୁଁ ଦେବିନି। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ, ମିତ୍ର ପାଇଁ ଅଙ୍ଗ ପ୍ରଦେଶ ପ୍ରଦାନ କରିଥିଲେ, ଅଙ୍ଗରାଜ କରାଇଥିଲେ ଦାନବୀର ମହାରଥୀ କର୍ଣ୍ଣକୁ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଗର୍ବ, ଅହଙ୍କାର ତମ ଗୁଣକୁ ଧାରଣ କରିଥିଲେ। କ'ଣ ପାଇଁ ଗର୍ବ ଥିଲା? ମୋ ପକ୍ଷରେ ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁ ଧାରଣ କରିଛନ୍ତି। ଗୁରୁ ଦ୍ରୋଣାଚାର୍ଯ୍ୟ ସମରରେ, ସମର କ୍ଷେତ୍ରରେ ଅସ୍ତ୍ର ଯଦି ଧାରଣ କରିଥିବେ, କେହି ବି ପରାସ୍ତ କରିପାରିବେ ନାହିଁ। କୃପାଚାର୍ଯ୍ୟ ଅମର, ଅଶ୍ୱତ୍ଥାମା ଅମର, ଜୟଦ୍ରଥ ତାଙ୍କର ବାପା ସୁରଥ ଦୁର୍ଲଭ ବର ପ୍ରଦାନ କରିଛନ୍ତି। ଯିଏ ତୁମର ଶିରକୁ ଛେଦନ କରିବ, ଯଦି ତୁମର ଶିର ଭୂଇଁରେ ପଡ଼ିବ, ତୁମକୁ ଶରାଘାତ କରିଥିବା ବ୍ୟକ୍ତି ତାର ମୁଣ୍ଡ ଖଣ୍ଡ ଖଣ୍ଡ ହେବ। ଏସବୁ କଥା ରହିଛି। ପୁଣି ଦୁର୍ଯ୍ୟୋଧନ 52 ଭାର ଗଦା ସଦୃଶକୁ ବହନ କରନ୍ତି। ତାଙ୍କର ଗୁରୁ ଗଦାଗୁରୁ ବଳରାମ ରହିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଗାନ୍ଧାରୀ ମାଙ୍କର ଆଶୀର୍ବାଦ ବଳରେ ଶରୀର ବଜ୍ରମୟ ହୋଇଥିଲା ଏବଂ ଜଙ୍ଘ ସ୍ଥାନଟି ଦୁର୍ବଳ ହୋଇଥିଲା। କାହିଁକି? ଈଶ୍ୱର କ୍ରୀଡ଼ା ଏ ଜଗତ, ପ୍ରାଣୀ ଏ ଈଶ୍ୱର ଆୟତ। ଆରେ ଯେତେ ଶକ୍ତିଶାଳୀ ଏ ଜୀବ ହେଉ ପଛକେ, ଭଗବାନଙ୍କ ଠାରୁ ଶକ୍ତିଶାଳୀ ହେବ କି? ପରମ ଜ୍ଞାନୀ ହେବେ କି? କଦାପି ନୁହଁ। ସର୍ବଜ୍ଞ ହେବେ କି? ସର୍ବଗୁଣ ସମ୍ପନ୍ନ ହେବେ କି? କଦାପି ନୁହଁ। ତେଣୁ ଭଗବାନ ସବୁକିଛି ଜାଣିଥିଲେ। ଏଇସବୁ ଦୁର୍ଲଭ ଶକ୍ତିଶାଳୀ ବୀରମାନେ କୌରବ ପକ୍ଷରେ ରହିଥିଲେ, ପୁଣି ମହାରଥୀ କର୍ଣ୍ଣ ମଧ୍ୟ ରହିଥିଲେ, ଯାହାଫଳରେ ଅହଙ୍କାରରେ ବଶୀଭୂତ ହୋଇ ଯୁଦ୍ଧ ମୁଁ କରିବି, ଯୁଦ୍ଧ କରିବି, ସବୁକିଛି ମୁଁ ହାସଲ କରିବି। ଭଗବାନ କ'ଣ କରିବେ? ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଗର୍ବ ଗଞ୍ଜନ ବାନା ମୋର ଦୁଷ୍ଟ ଦଳନେ ଅବତାର। ଆରେ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ପ୍ରତ୍ୟେକ ଯୁଗରେ ମୁଁ ଏ ଧରାପୃଷ୍ଠକୁ ଆସିଥାଏ। ପାପୀମାନଙ୍କୁ ବିନାଶ କରିବି, ସାଧୁମାନଙ୍କୁ ରକ୍ଷା କରିବି, ଭକ୍ତମାନଙ୍କର କଲ୍ୟାଣ କରିବି, ଏହା ହିଁ ମୋର କାର୍ଯ୍ୟ। ପୁଣି ତାଙ୍କର ବୁଆ କ'ଣ କହିଥିଲେ? ମନରେ ଦୁଃଖ ରହିଥାଏ, କୁଳବଧୂ ଯାଜ୍ଞସେନୀକୁ କୁରୁସଭାରେ ବସ୍ତ୍ରହରଣ କରିବା, ପୁଣି ତାଙ୍କର ପୁତୁରା ଶ୍ରୀକୃଷ୍ଣ ନା ଶାନ୍ତିଦୂତ ଭାବରେ ଆସିଥିଲେ, ବନ୍ଦୀ କରିବା, ଏଇସବୁ ପ୍ରସଙ୍ଗ ରହିଛି। ପୁଣି ମନକୁ ପ୍ରଶ୍ନ ଆସେ, ଯିଏ ଦୁଷ୍ଟ ତାକୁ ଉପଦେଶ ଦେବାର ଆବଶ୍ୟକତା ନାହିଁ। ଆଦର୍ଶ ଗୁରୁ ଦ୍ରୋଣାଚାର୍ଯ୍ୟ ରହିଥିଲେ, କୁଳଗୁରୁ କୃପାଚାର୍ଯ୍ୟ ରହିଥିଲେ, ମହାତ୍ମା ବିଦୁର ରହିଥିଲେ, ପିତାମହ ଭୀଷ୍ମ ରହିଥିଲେ, ପରମ ବିଷ୍ଣୁ ଭକ୍ତ ନା। ପୁଣି ଧର୍ମ ଅବତାର ସତ୍ୱଗୁଣକୁ ଧାରଣ କରିଥିବା ଜ୍ୟେଷ୍ଠ ଭାଇ ଯୁଧିଷ୍ଠିର ରହିଥିଲେ। ଯଦି ତାଙ୍କର ଭାଇକୁ ମାଗିଥାନ୍ତେ, ଭାଇ ମୁଁ ରାଜା ହେବି, ପ୍ରଦାନ କରିଥାନ୍ତେ। ଭାଇ ମୋର ସବୁକିଛି ଦରକାର, ପ୍ରଦାନ କରିଥାନ୍ତେ। ତଥାପି ଅହଙ୍କାରୀ, ଅହଙ୍କାରର ବଶୀଭୂତ ହୋଇ କ'ଣ କଲେ? ପୁଣି ଯେଉଁମାନେ ବୁଝେଇଛନ୍ତି ସେମାନଙ୍କୁ ଅପମାନ କରିଛନ୍ତି। ଦ୍ରୋଣାଚାର୍ଯ୍ୟ ବୁଝେଇଥିଲେ, ବତ୍ସ, ସମର କରନା, ଯୁଦ୍ଧ କରନା, ସମ୍ପୂର୍ଣ୍ଣ କୌରବ ବଂଶ ବିନାଶ ଘଟିବ। ମାନିଥିଲେ କି? ଅପମାନ କରିଥିଲେ। ଆରେ ଗୁରୁଜୀ, ଆପଣ ଠିକ୍ ଭାବରେ ସମର କରୁନାହାନ୍ତି, ଆପଣ ଠିକ୍ ଭାବରେ କର୍ତ୍ତବ୍ୟ କରୁନାହାନ୍ତି, ବାଧ୍ୟ କଲେ ନା, ଯାହାଫଳରେ ଯୁଧିଷ୍ଠିରକୁ ମୁଁ ବନ୍ଦୀ କରିବି, ଶପଥ କରିଥିଲେ, ଚକ୍ରବ୍ୟୁହ ଆରମ୍ଭ କରିଥିଲେ। ପିତାମହ ଭୀଷ୍ମକୁ ମଧ୍ୟ ଅପମାନ କରିଥିଲେ। ମୁଁ ଜାଣିଛି କେବେ ବି ଆପଣ ପାଣ୍ଡବମାନଙ୍କୁ ବଧ କରିବେ ନାହିଁ। କ୍ରୋଧାନ୍ୱିତ ହେଲେ, ଶପଥ ନେଲେ, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଏ ଧରାପୃଷ୍ଠରୁ ଅପାଣ୍ଡବ କରିବି। ଭଗବାନ ରକ୍ଷା କରିଥିଲେ ନା। ଏଇସବୁ କଥା ରହିଛି। ପୁଣି ମୈତ୍ରେୟ ମୁନି ବୁଝେଇଥିଲେ, କାହିଁକି ନା ସେ ଜାଣିଥିଲେ କୁରୁବଂଶ ସଂହାର ଘଟିବ। ଜଙ୍ଘରେ ତାଳି ମାରି ବାଡ଼େଇ ବାଡ଼େଇ କହୁଥିଲେ, ଯୁଦ୍ଧ ହେବ, ଯୁଦ୍ଧ ହେବ, ଯୁଦ୍ଧ ହେବ। ପୁଣି ପାଣ୍ଡବମାନଙ୍କ ପାଇଁ ସୂଚି ଅଗ୍ର ଦେବେନି, ମିତ୍ର ପାଇଁ ସବୁ କିଛି ଦେବେ। ବିଦୁର ମଧ୍ୟ ସୁନ୍ଦର ଭାବରେ ବୁଝେଇଥିଲେ, ଶ୍ରୀକୃଷ୍ଣ ଭକତି ନ କରି ତୁଇ ହୋଇଲୁ ହତଶ୍ରୀ। ଆରେ ସତ୍ୱଗୁଣକୁ ଧାରଣ କର, ଈଶ୍ୱର ଠାରେ ଭାବ ଭକ୍ତି ରଖ, ସତ୍କର୍ମ କର, ସତ୍ସଙ୍ଗ କର। ଯଦି ନ କରିବ ସବୁକିଛି ହରାଇବ। କ'ଣ କଲେ? ଘୁଷୁରୀ ବିଷ୍ଠାକୁ ଭଲ ପାଇବ ନା କଦଳୀକୁ ଭଲ ପାଇବ? ଦୁରାଚାରୀମାନଙ୍କୁ ଉପଦେଶ ଦେବା ଉଚିତ ନୁହଁ। ମଦୁଆକୁ କହିବା କ୍ଷୀରପାନ କର, ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ମାନିବେ କି? ମୋର ପଇସା ଅଛି, ମୋ ବୋପାର ପଇସା ଅଛି, ତୁମ୍ଭେ କହିବା ପାଇଁ କିଏ କହିବେ ନା? ଠିକ୍ ସେଇଭଳି ଭାବରେ ଦୁର୍ଯ୍ୟୋଧନ ସୁନ୍ଦର ଭାବରେ କହିଥିଲେ, ଏ ମୋର ନିତ୍ୟ ଅନ୍ନ ଖାଇ ପାଣ୍ଡୁ ପୁତ୍ରଙ୍କ ହିତେ ଥାଇ। ଆରେ ଆମ୍ଭମାନଙ୍କର ଦୟାର ପାତ୍ର, ଆମ୍ଭମାନଙ୍କ ଦ୍ୱାରା ସୁନ୍ଦର ସ୍ୱାଦିଷ୍ଟ ଭୋଜନ ଭକ୍ଷଣ କରୁଛନ୍ତି, ଅନ୍ନ ଖାଉଛନ୍ତି, ବସ୍ତ୍ର ନେଉଛନ୍ତି, ଭୋଗ ସାମଗ୍ରୀ ନେଉଛନ୍ତି, ଆନନ୍ଦରେ ସମୟ ଅତିବାହିତ କରୁଛନ୍ତି, କିନ୍ତୁ ପାଣ୍ଡବମାନଙ୍କର ହିତ କଥା ଚିନ୍ତନ କରୁଛନ୍ତି। ଯାହାଫଳରେ ବିଦୁର କ'ଣ କଲେ? ସନ୍ନ୍ୟାସୀ ହୋଇଗଲେ, ହସ୍ତିନାପୁରକୁ ତ୍ୟାଗ କଲେ। ପୁଣି କଣ୍ଟାକୁ କଣ୍ଟା ଦ୍ୱାରା ବାହାର କରିବା, ଭଗବାନଙ୍କର ମାୟା କିଏ ବା ଜାଣେ। ସର୍ବପ୍ରଥମେ ସେଇ ଦୁରାଚାରୀମାନଙ୍କ ମାଧ୍ୟମରେ ଭଗବାନ ପାପ କର୍ମ କରାଇଲେ। ଚତୁର୍ଗୃହରେ ଅଗ୍ନି ସଂଯୋଗ, ଭୀମକୁ ବିଷପାନ, ବସ୍ତ୍ରହରଣ, କପଟ ପଶା, ପୁଣି ସେପଟେ ଦୁର୍ବାସା ମୁନିକୁ ପାଣ୍ଡବ ନିକଟକୁ ପଠେଇବା, ପୁଣି ଅର୍ଜୁନ ତପ କରୁଥିଲେ, ଅସୁର ପଠେଇଲେ ହତ୍ୟା କରିବା ପାଇଁ, ଅଭିମନ୍ୟୁକୁ ବଦ୍ଧ କରିବା, ଏସବୁ ପ୍ରକ୍ରିୟା ଆରମ୍ଭ କରିଥିଲେ। ଅନେକ କୁକର୍ମ କାର୍ଯ୍ୟ ଭଗବାନ ମୋହିତ କରାଇ କୌରବମାନଙ୍କ ଦ୍ୱାରା କରାଇଥିଲେ। ଆରମ୍ଭରୁ କଣ୍ଟାକୁ କଣ୍ଟା ବାହାର କରିବା ଭଳି ପୁଣି ସେଇ ସୂତ୍ର ପକାଇଲେ। ପିତାମହ ଭୀଷ୍ମକୁ କିଭଳି ଭାବରେ ଶରଶଯ୍ୟା କରାଇଲେ ଆପଣମାନେ ଜାଣିଛନ୍ତି, ଶିଖଣ୍ଡି ମାଧ୍ୟମ କରି। ପୁଣି ପାଞ୍ଚଟି ଶରକୁ ହରଣ କରିବା, ଦ୍ରୌପଦୀ ମାତାଙ୍କୁ ନେଇ ମଧ୍ୟରାତିରେ ପାଞ୍ଚାଳୀଙ୍କୁ ସାକ୍ଷାତ କରିବା, ଅହି ସୁଲକ୍ଷଣୀ ହୁଅ ପୁତ୍ରୀ, ଏସବୁ ପ୍ରସଙ୍ଗ ରହିଛି। ଦ୍ରୋଣାଚାର୍ଯ୍ୟ ଯେତେବେଳେ ନରବା କୁଞ୍ଜରେ ଅଶ୍ୱତ୍ଥାମା ହତ ଯୁଧିଷ୍ଠିରଙ୍କୁ ମିଛ କହିବା ପାଇଁ ବାଧ୍ୟ କରିଥିଲେ, ପୁଣି ଧ୍ୟାନରତ ଅବସ୍ଥାରେ ଧୃଷ୍ଟଦ୍ୟୁମ୍ନ ମାଧ୍ୟମରେ ଶିରଚ୍ଛେଦନ କରାଇଥିଲେ। ଜୟଦ୍ରଥକୁ କିଭଳି ଭାବରେ ବଧ କରାଯିବ, ସୁଦର୍ଶନ ଚକ୍ର ଦ୍ୱାରା ସୂର୍ଯ୍ୟ ଦେବତାଙ୍କୁ ଢାଙ୍କିଥିଲେ ଏବଂ କିଭଳି ଭାବରେ ଶିରଚ୍ଛେଦନ କରାଯିବ, ଏଭଳି ଭାବରେ ବାଣ ପ୍ରୟୋଗ କଲେ। ତାଙ୍କର ପିତା କୂଳରେ ଧ୍ୟାନରତ ପିତା ସୁରଥ ଥିଲେ ନା, ପୁତ୍ରଙ୍କର ମୁଣ୍ଡ ପଡ଼ିଲା, ଯାହାଫଳରେ ଉଭୟ ମୃତ୍ୟୁବରଣ କରିଥିଲେ। ପୁଣି ଅର୍ଜୁନଙ୍କୁ କିଭଳି ଭାବରେ ବ୍ରହ୍ମ ଅସ୍ତ୍ର, ଇନ୍ଦ୍ର ଅସ୍ତ୍ର, ପଶୁପତି ଅସ୍ତ୍ର ହାସଲ କରିବେ, ଭଗବାନ ଏଇସବୁ ପ୍ରକ୍ରିୟା ଆରମ୍ଭ କଲେ ଏବଂ କଣ୍ଟାକୁ କଣ୍ଟା ବାହାର କରିବା ଭଳି ଅଧର୍ମ ମାର୍ଗରେ ପୁଣି ସେଇ କୌରବମାନଙ୍କୁ ବିନାଶ କଲେ। ଗଦା ଯୁଦ୍ଧର ନିୟମ ଅଛି, ଜଙ୍ଘ ଠାରୁ ତଳକୁ ଗଦାର ପ୍ରହାର ନୀତି ନିୟମ ନାହିଁ, କିନ୍ତୁ ଭଗବାନ ସ୍ୱୟଂ ଭୀମସେନକୁ କହିଥିଲେ ନା, ଏଇସବୁ କଥା ରହିଛି। ପୁଣି ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ଯେହେତୁ ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, ଦାନବୀର କର୍ଣ୍ଣ ଦୁରାଚାରୀର ସଙ୍ଗ କରିଥିଲେ, କ'ଣ ଘଟିଲା? ସମସ୍ତଙ୍କର ବଧ ହୋଇଥିଲା, ସମସ୍ତେ ମୃତ୍ୟୁବରଣ କରିଥିଲେ। ଏଇସବୁ କଥା ରହିଛି। ପୁଣି କଠୋର ପରିଶ୍ରମ କରି ଅନ୍ୟାୟ ମାର୍ଗରେ ଇଏ ଜୀବ ଗମନ କରି କିଛି ମାତ୍ରାରେ କିଛି ବର୍ଷ ପାଇଁ ସୁଖ ହାସଲ କରିଥାଏ, ଭୋଗ ଐଶ୍ୱର୍ଯ୍ୟ ହାସଲ କରିଥାଏ, କିନ୍ତୁ ଚିରଦିନ ପାଇଁ ନୁହଁ। ଧର୍ମ ସଦାବେଳେ ବିଜୟ ହୋଇଥାଏ। ଧର୍ମ ମାର୍ଗୀ ସତ୍ୱଗୁଣ ଧାରଣ କରିଥିବା ବ୍ୟକ୍ତିମାନେ ପୁଣ୍ୟ ହାସଲ କରନ୍ତି, ସ୍ୱର୍ଗକୁ ଗମନ କରନ୍ତି। ଯେହେତୁ କୌଶଳ କରି, ବୁଦ୍ଧି ପ୍ରୟୋଗ କରି, ଛଳନା କରି ପାଣ୍ଡବମାନଙ୍କ ଠାରୁ ସର୍ବସ୍ୱ ଲୁଟିଥିଲେ କିଛି ବର୍ଷ ପାଇଁ, ପୁଣି କ'ଣ ଘଟିଲା? କୌରବମାନଙ୍କର ପତନ ଘଟିଥିଲା। ଧର୍ମ ମାର୍ଗରେ ଚାଲିଥିବା ପାଣ୍ଡବମାନେ ସବୁକିଛି ପାଇଲେ, ସ୍ୱର୍ଗପୁରକୁ ଗମନ କରିଥିଲେ। ପୁଣି ଦୁର୍ଯ୍ୟୋଧନଙ୍କର ଅନ୍ତିମ କାମନା କ'ଣ ଥିଲା? ଧରାପୃଷ୍ଠରେ ଅପାଣ୍ଡବା କରିବି। ଅଶ୍ୱତ୍ଥାମାକୁ କହିଥିଲେ, ନିଜେ ମଧ୍ୟ ବହୁତ ଚେଷ୍ଟା କରିଥିଲେ, ସଫଳ ହେଲେ କି? ହୋଇନଥିଲେ। ଅଶ୍ୱତ୍ଥାମା କ'ଣ ଘଟିଲା? ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରକୁ ବଧ କରିଥିଲେ, ପୁଣି ସେପଟେ ମଣି ହରଣ ହେଲା। ଦୁର୍ଯ୍ୟୋଧନ ବହୁତ କଷ୍ଟ କରିଥିଲେ, ତଥାପି ସେଇ ପାଣ୍ଡବମାନଙ୍କର ବଧ କରିନଥିଲେ। ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଆପଣା ହସ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିବାଦୀ। ମା ତାଙ୍କୁ ଆଶୀର୍ବାଦ ପ୍ରଦାନ କରିନଥିଲେ, ଗୁରୁ ଆଶୀର୍ବାଦ ପ୍ରଦାନ କରିନଥିଲେ, ପିତାମହ ଆଶୀର୍ବାଦ ପ୍ରଦାନ କରିନଥିଲେ, ଭଗବାନଙ୍କର କୃପା ତାଙ୍କ ଉପରେ ପଡ଼ିନଥିଲା। ମୁନି ମୈତ୍ରେୟ ମୁନି ବ୍ୟାସଦେବ ସୁନ୍ଦର ଭାବରେ ବୁଝେଇଥିଲେ, କାହାଙ୍କ କଥାକୁ ଗ୍ରହଣ କରିନଥିଲେ। ତେଣୁ ନିଜର ପତନ ନିଜେ ହିଁ କରିଥିଲେ। ଏ ଜୀବ ଭାଗ୍ୟକୁ ଧରି ଆସିଥାଏ, ଅନ୍ତିମ ସମୟରେ କର୍ମଫଳକୁ ଧରି ସାଥିରେ ଯାଏ। କ'ଣ ପାଇଁ ଏସବୁ ଘଟିଲା? ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଭୀମକୁ ବିଷ ଲଡ଼ୁ ଦେଲେ, ଭୀମ ବଳିଆନ ହୋଇଗଲା। ପୁଣି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଉର୍ବଶୀ ଅଭିଶାପ ଦେଲେ, ଅଜ୍ଞାତବାସ ସମୟରେ ସେଇ ଅଭିଶାପ କାର୍ଯ୍ୟରେ ଆସିଲା ନା। ତେଣୁ ଭଗବାନ ଯାହାକୁ ରକ୍ଷା କରିବେ, ଯେତେ ବଡ଼ ବଳବାନ ହେଉ ପଛକେ କିଛି କରିପାରିବେ ନାହିଁ। କାହିଁକି କିଛି ଘଟି ନଥିଲା? କାହିଁକି? ଯେଣୁ ଗୋବିନ୍ଦ ଆଶ୍ରୟ ଥିଲେ, ଅନେକ ସଙ୍କଟୁ ତରିଲେ। ସେଇ ପାଣ୍ଡବମାନେ ଈଶ୍ୱର ବିଶ୍ୱାସୀ ରହିଥିଲେ, ଭଗବାନଙ୍କୁ ସମର୍ପଣ କରୁଥିଲେ, ଦ୍ୱନ୍ଦ୍ୱମୁକ୍ତ ଭାବରେ ରହିଥିଲେ, ସହନଶୀଳତା ଗୁଣକୁ ଧାରଣ କରିଥିଲେ, ଯାହାଫଳରେ ଭଗବାନ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ। ଜଗନ୍ନାଥ ଦାସ ପୁଣି ବର୍ଣ୍ଣନା କରିଛନ୍ତି, ଭয়ে ପାଞ୍ଚାଳି ସୁମରିଲା, ସେ ବେଳେ ସେ ହରି ରଖିଲା। ଆର୍ତ ଚିତ୍କାର କଲେ, ପ୍ରାର୍ଥନା କଲେ, ହେ ମଧୁସୂଦନ, ହେ କେଶବ, ହେ ମୁରଲୀଧର, ହେ ଭକ୍ତବତ୍ସଳ, ମୋତେ କୃପା କରି ଏହି ସଙ୍କଟରୁ ଉଦ୍ଧାର କରନ୍ତୁ। କୋଟି କୋଟି ବସ୍ତ୍ର ଭଗବାନ ପ୍ରଦାନ କରିଥିଲେ ନା? କରିଥିଲେ ନା? ପିତାମହ ଭୀଷ୍ମ କ'ଣ କହିଲେ? ଆରେ ଗୋଟିଏ ଭୀଷ୍ମ କ'ଣ, ଶହ ଶହ ଭୀଷ୍ମ ଯଦି କୌରବ ପକ୍ଷରେ ରହିବେ ନା, ତଥାପି କୌରବ ବିଜୟ ପ୍ରାପ୍ତ କରିପାରିବ ନାହିଁ। କାହିଁକି? ଅନ୍ଧକାରମୟ କୋଠରୀ ବର୍ଷ ବର୍ଷ ରହିଲେ ମଧ୍ୟ ଯେତେବେଳେ କ୍ୟାଣ୍ଡେଲ ବା ମହମବତୀ ଜଳାଯାଏ, ଅନ୍ଧକାର ରହିବ କି? ଠିକ୍ ସେଇଭଳି ଭାବରେ ଏଇ କୌରବମାନେ ତମ ଗୁଣକୁ ଧାରଣ କରିଛନ୍ତି, ପାପ ଗୁଣକୁ ଧାରଣ କରିଛନ୍ତି, ନିଶ୍ଚିତ ଭାବରେ ଏମାନଙ୍କର ପତନ ଘଟିବ। ଦୁର୍ଯ୍ୟୋଧନଙ୍କର ଅନ୍ତିମ ଆଶା ପୂର୍ଣ୍ଣ ଘଟିନଥିଲା, ଏ ଧରାପୃଷ୍ଠରେ ଅପାଣ୍ଡବ କରିବି, କରିନଥିଲେ। ଆମ୍ଭମାନଙ୍କର କାମନା କିଭଳି ଭାବରେ ପୂର୍ଣ୍ଣ ଘଟିବ? କଦାପି ନୁହଁ। ତେଣୁ ଆମେ ଈଶ୍ୱରମୁଖୀ ହେବା ଉଚିତ, ଈଶ୍ୱରଙ୍କୁ ଭାବଭକ୍ତି ରଖିବା ଉଚିତ, ଈଶ୍ୱରଙ୍କ ଠାରେ ସବୁକିଛି ସମର୍ପଣ କରିବା ଉଚିତ। ସୁଖ ମିଳୁ, ଦୁଃଖ ମିଳୁ, ଦ୍ୱନ୍ଦ୍ୱମୁକ୍ତ ଭାବରେ ରହିବା ଉଚିତ। ଭଜନ କରିବା, କୀର୍ତ୍ତନ କରିବା, ମନନ କରିବା, ଗୀତା ଭାଗବତ ପଠନ କରିବା, ଏଇସବୁ କାର୍ଯ୍ୟ କରିବା ଉଚିତ। ପୁଣି ଶେଷରେ ଅତି ଆଶ୍ଚର୍ଯ୍ୟ ଲାଗେ, ଯେ ଶିଶୁପାଳ ଦୁର୍ଯ୍ୟୋଧନ କଂସାଦି ଯେ ଦୁଷ୍ଟ ରାଜନ, ବୈରୀ ଭାବେ ଧ୍ୟାନ କରି ସାଜୁଯେ ଲଭି ନର ହରି। ଦନ୍ତବକ୍ର, ଶିଶୁପାଳ, ହିରଣ୍ୟାକ୍ଷ, ହିରଣ୍ୟକଶିପ, କଶ୍ୟପ, ରାବଣ, କୁମ୍ଭକର୍ଣ୍ଣ, ଅନେକ ଦୁରାଚାରୀ ଅସୁରମାନେ ଭଗବାନଙ୍କ ସହିତ ଶତ୍ରୁତା ରଖି ମୁକ୍ତି ପାଇଥିଲେ। ଯଶୋଦା ମାତା, ସେପଟେ ପୁତନାସୁର। ଆପଣମାନେ ଚିନ୍ତନ କରନ୍ତୁ, ଭଗବାନଙ୍କର କୃପା ପ୍ରାୟ ସମାନ। ଭକ୍ତମାନେ ଭଗବାନଙ୍କର ଗୁଣଗାଥା ଶ୍ରବଣ କରନ୍ତି, ଚିନ୍ତନ କରନ୍ତି, ଧ୍ୟାନ କରନ୍ତି, ସତ୍ୱଗୁଣକୁ ଧାରଣ କରନ୍ତି। ଏହିସବୁ ପ୍ରକ୍ରିୟା କରି କରି ପରମଗତି ପ୍ରାପ୍ତ ହୋଇଥାଏ। ପୁଣି ଦୁଷ୍ଟ ପ୍ରକୃତି, ତମ ଗୁଣଧାରୀ ଅସୁର ପ୍ରକୃତି ଲୋକମାନେ, ଏମାନେ ମଧ୍ୟ ଭଗବାନଙ୍କ ସହିତ ଶତ୍ରୁତା ଦ୍ୱେଷ ଭାବନା ରଖି ମୋକ୍ଷ ପ୍ରାପ୍ତ ହାସଲ କରନ୍ତି। ଅର୍ଥାତ୍ ଭଗବାନ ଅବ୍ୟକ୍ତ ବ୍ୟକ୍ତ, ସାକାର ନିରାକାର, ପରମ ବ୍ରହ୍ମ। ତାଙ୍କ ଆଗରେ, ପରମ ବ୍ରହ୍ମଙ୍କ ଆଖିରେ ସମସ୍ତେ ସମାନ। ଶତ୍ରୁ ମିତ୍ର ଭାବନା ନଥାଏ।
ଉଚ୍ଚ ନୀଚ ଭେଦଭାବ ନଥାଏ, ସମସ୍ତଙ୍କର କଲ୍ୟାଣ କରିଥାନ୍ତି। ଏସବୁ ବିଷୟବସ୍ତୁ ଉପରେ ଆଲୋଚନା କଲି। ନିଶ୍ଚିତ ଭାବରେ ପାପ କର୍ମଠାରୁ ଦୂରେଇବା, ସତ୍କର୍ମ କରିବା, ଈଶ୍ୱରମୁଖୀ ହେବା ଏବଂ ଭଗବାନଙ୍କର କୃପା ନିଶ୍ଚିତ ଭାବରେ ଆମ୍ଭମାନଙ୍କ ଉପରେ ପଡ଼ିବ ଏବଂ ଭବସାଗରରୁ ଉଦ୍ଧାର ପାଇପାରିବା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।